ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାଇଛକ ସ୍ଥିତ ଠିଡ଼ିକାଚୋର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ମହୋତ୍ସବ କମିଟି ସଭାପତି ତଥା ଦେବୋତ୍ତର ଅଧିକାରୀ ତହସିଲଦାର ବିଶ୍ୱଜିତ ପ୍ରଧାନଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକ, ବାଣୀଭୂଷଣପୁର ସରପଞ୍ଚ ଶ୍ରୀବନ୍ତ ମେହେର, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଣବ କୁମାର ବେହେରା, ବ୍ଲକ କନିଷ୍ଠ ଯନ୍ତ୍ରୀ ମଧୁସୂଦନ ଦୋରା, ରାଜଗୋପାଳ ମହାପାତ୍ର, ଭବାନୀ ଶଙ୍କର ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ଗତବର୍ଷ ରଥଯାତ୍ରା ଆୟବ୍ୟୟ ବିବରଣୀ ସମ୍ପାଦକ ବାମଦେବ ଦାସ ପାଠ କରି ରଥଯାତ୍ରାର ଇତିବୃତ୍ତି ସଂକ୍ଷେପରେ ଉପସ୍ଥାପନା କରିଥିଲେ। ମହୋତ୍ସବକୁ ଅଧିକ ସରସ, ସୁନ୍ଦର ଏବଂ ଆକର୍ଷଣ କରିବା ପାଇଁ ବ୍ୟୟ ଅଟକଳ କରାଯାଇ ପାଣ୍ଠି ସଂଗ୍ରହ ସହିତ ମୀନା ବଜାର, ରଥ ମରାମତି, ଭଜନ କୀର୍ତ୍ତନ, ସ୍ଥାନୀୟ ଲୋକକଳା ପ୍ରଦର୍ଶନ, ଗୁଣ୍ଡିଚା ମନ୍ଦିର ଏବଂ ମାଉସୀମା ମନ୍ଦିର ପ୍ରସ୍ତୁତି, ସ୍ନାନ ପୂର୍ଣ୍ଣିମା ପାଳନ ପାଇଁ ସ୍ୱତନ୍ତ୍ର ସବ୍ କମିଟି ଗଠନ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଥିଲା। ରଥଯାତ୍ରା ଏକ ସାର୍ବଜନୀନ ପର୍ବ ହୋଇଥିବାରୁ ବ୍ଲକ ସଦର ମହକୁମାରେ ଅବସ୍ଥିତ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ପଦାଧିକାରୀ ପ୍ରସ୍ତୁତି ବୈଠକରେ ଅନୁପସ୍ଥିତ ରହୁଥିବା ଯୋଗୁଁ ଅଞ୍ଚଳବାସୀଙ୍କ ତରଫରୁ ଦୁଃଖ ପ୍ରକାଶ କରାଯିବା ସହିତ ଆଗାମୀ ଦିନରେ ସମସ୍ତଙ୍କୁ ପୁନଃ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ଶେଷରେ ସମ୍ପାଦକ ବାମଦେବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦେବୋତ୍ତର ଅଧିକାରୀ ତଥା ତହସିଲଦାରଙ୍କ ସହିତ ରଥ ମହୋତ୍ସବ କମିଟି ସଭ୍ୟ ସଭ୍ୟା ପୁରୁଷୋତ୍ତମ ଦିବ୍ୟଧାମ ପରିସରରେ ନୂତନ ଭାବେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ପୁରୁଷୋତ୍ତମ ଶିଶୁ ଉଦ୍ୟାନ ଚିଲଡ୍ରେନ୍ ପାର୍କ କ୍ଷେତ୍ର ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।